ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଶିକ୍ଷା କାର୍ଯ୍ୟାଳୟରୁ ବାହାରିଛି ଶିକ୍ଷା ସଚେତନତା ରଥ। ନୂଆଗାଁ ବ୍ଲକରୁ ଶିକ୍ଷା ସଚେତନତା ରଥ ବାହାରି ବଜାର ପରିକ୍ରମା କରିଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ପ୍ରସନ୍ନ କୁମାର ପଣ୍ଡା ଯୋଗଦେଇ ଶିକ୍ଷା ସଚେତନତା ରଥକୁ ପତାକା ହଲାଇ ଉଦ୍ଘାଟନ କରିଥିଲେ। ତା ସହିତ ଶିକ୍ଷା ସଚେତନତା ରଥ ବୁଲିବାର ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ଶିକ୍ଷା ସଚେତନତା ରଥର ଶୁଭାରମ୍ଭ ସମୟରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଜ୍ୟୋତ୍ସ୍ନାରାଣୀ ସେଠୀ, ଉମେଶ ଚନ୍ଦ୍ର କର, ରବୀନ୍ଦ୍ର କୁମାର ରାଜ, ସମସ୍ତ ସିଆର୍ସିସି, ବ୍ଲକ ଶିକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ନୂଆଗାଁ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ସୁନ୍ଦର ତାର ରଙ୍ଗ ଚିତ୍ରରେ, ସୁନ୍ଦର ତାର କାନ୍ଥ ଲେଖାରେ, ସୁନ୍ଦର ତାର ରଙ୍ଗ ଚିତ୍ର।
ସୁନା ପିଲା ଆମେ ସବୁ, ଆମେ ସ୍କୁଲ ଯିବୁ, ଆମ ମହକରେ ମହକାଇ ଦେବୁ ଆମ ମହକରେ।
ଆମ ପିଲାମାନେ ଆମର ସମ୍ପଦ, ଦେଶର ଭବିଷ୍ୟତ। ସେମାନେ ପଢ଼ିବେ, ପଢ଼ିଲେ ଜଗତ ଜିଣିବେ।
ମନ ହୋଇ ବସନ୍ତ।
ଆସ, ଶ୍ରେଣୀଗୃହ ଶିକ୍ଷଣରେ ସାମିଲ ହେବା, ବାସ୍ତବ ଶିକ୍ଷଣ ପରିବେଶରେ
ବଢ଼ିବା, ଶ୍ରେଷ୍ଠ ହେବା।
ଶିକ୍ଷାର ମଶାଲ।
ସମସ୍ତ ପିତାମାତା, ଅଭିଭାବକ, ଅଭିଭାବିକାମାନଙ୍କୁ ଓଡ଼ିଶା ଗଣଶିକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବିନମ୍ର ନିବେଦନ, ଆପଣମାନେ ଆପଣମାନଙ୍କ ଶିଶୁକୁ ବିଦ୍ୟାଳୟକୁ ପଠାନ୍ତୁ।
ଏବେ ଆଗ ଭଳି ଆଉ କରୋନାର ଭୟ ନାହିଁ। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଆମର ସବୁ ସଜାଗ ଅଛନ୍ତି। ପିଲାମାନେ ମାସ୍କ ପିନ୍ଧି ସ୍କୁଲ ଆସିବେ। ସାମାଜିକ ଦୂରତା ଓ ସାନିଟାଇଜର ବ୍ୟବହାର ପିଲାଙ୍କୁ କରୋନା ଠାରୁ